ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ପେଶିଆଲ ଅଣ୍ଡା ଥାଳିର ରେସିପି ସେୟାର କରିବି। ଆଉ ସେଥିରେ ରହିବ ଅଣ୍ଡା କଟଲେଟ୍, ଏକଦମ ଫ୍ଲଫି ଅଣ୍ଡା ଆମ୍ଲେଟ୍, ସ୍ପେଶିଆଲ ରେଡ଼୍ କ୍ରିମି ଅଣ୍ଡା ମସଲା ବା ଅଣ୍ଡା କରି, ତାୱା ଅଣ୍ଡା ଫ୍ରାଏ, ମିନିଟରେ ବନିଯାଉଥିବା ଅଣ୍ଡା ପଲାଉ ଆଉ ମିଠାରେ ରହିବ ଅଣ୍ଡା ପୁଡ଼ିଂ।
ଯେତେବେଳେ କିଛି ରୋଷେଇ କରିବାକୁ ମନ ହେଉନଥିବ ଆଉ କିଛି ହେଲ୍ଦି ଖାଇବାକୁ ଇଚ୍ଛା ହେଉଥିବ, ସେତେବେଳେ ଏଇ ଅଣ୍ଡା ପଲଉ ଏକଦମ ବେଷ୍ଟ ରହିବ। କାରଣ ଏଇ ଅଣ୍ଡା ପଲଉ ଏକଦମ କଲରଫୁଲ୍, କମ୍ ସମୟରେ ବନିଯାଉଥିବା ରେସିପିଟି।
ଆଉ ଏ ଅଣ୍ଡା କଟଲେଟ୍ ବିଷୟରେ କ'ଣ କହିବି? ବାହାରୁ ଏକଦମ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ। କମ୍ ସେ କମ୍ ମସଲାରେ ବନିଯାଉଥିବା ଏଇ ଅଣ୍ଡା କଟଲେଟ୍କୁ ଆପଣ ସ୍ନାକ୍ସ, ପିଲାମାନଙ୍କର ଟିଫିନ୍ ଆଉ କୌଣସି ପାର୍ଟିରେ ଷ୍ଟାର୍ଟର ହିସାବରେ ଆପଣ ସର୍ଭ କରିପାରିବେ। ତାୱା ଅଣ୍ଡା ଫ୍ରାଏ ଏକଦମ ମଜାଦାର ଆଉ ଚଟପଟା, କମ୍ ସେ କମ୍ ମସଲାରେ ବନିଯାଉଥିବା ଏକଦମ ଟେଷ୍ଟି ଆଉ ୟୁନିକ୍। ବିନା କିଛି କଷ୍ଟରେ ଏତେ ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିଯାଉଥିବା ଏକଦମ କ୍ରିମି ଅଣ୍ଡା ମସଲା ବା ଅଣ୍ଡା କରି ଖାଇକି ପୁରା ମଜା ଆସିଯିବ। ଅଣ୍ଡା ଆମ୍ଲେଟ୍, ସେ ପୁଣି ଏତେ ସଫ୍ଟ ଆଉ ଫ୍ଲଫି, ପାଟିରେ ପକେଇଲା ମାତ୍ରକେ ମିଳେଇଯିବ। ବଡ଼ ତ ବଡ଼, ପିଲାମାନେ ମଧ୍ୟ ମାଗି ମାଗି ଖାଇବେ। ପେଟ ଭରିଯିବ କିନ୍ତୁ ମନ ଭରୁନଥିବ। ଅଣ୍ଡାରେ ବନିଥିବା ସ୍ପେଶିଆଲ ଅଣ୍ଡା ପୁଡ଼ିଂ ଏକଦମ ଟେଷ୍ଟି ଆଉ ହେଲ୍ଦି, ଥରେ ଖାଇଲେ ବି ବାର ବାର ଖାଇବାକୁ ଇଚ୍ଛା ହେବ। ଆଉ ଏଇ ଥାଳିକୁ କମ୍ପ୍ଲିଟ୍ କରିବ ଲେମ୍ବୁ, କଞ୍ଚା ଲଙ୍କା ଆଉ ସାଲାଡ଼। ଆଉ ତା ସହିତ ମୁଁ ସର୍ଭ କରିବି ଗରମ ଗରମ ଫୁଲା ଫୁଲା ରୁଟି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ଆଉ ଆମେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣ ସମସ୍ତଙ୍କର ଢେର ସାରା ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ ଆଉ ସୁସ୍ଥ ଅଛୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଅଣ୍ଡାର ଗୋଟିଏ ସ୍ପେଶିଆଲ ଥାଳିର ରେସିପି ନେଇକି ଆସିଛି, ଯାହା ଆପଣମାନେ ଅଲରେଡ଼ି ଥମ୍ବନେଲରୁ ଜାଣିସାରିଲେଣି। ଆଶା କରୁଛି ଆଜିର ରେସିପିଟି, ଅଣ୍ଡାର ସ୍ପେଶିଆଲ ଥାଳିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏଇ ଥାଳିରେ ଥିବା ପ୍ରତ୍ୟେକଟି ରେସିପି ବହୁତ ୟୁନିକ୍ ଆଉ ଆପଣ ଖାଇଲେ ଆପଣଙ୍କୁ ଗୋଟେ ନିଆରା ସ୍ୱାଦ ଦେବ। ତ ସାଙ୍ଗମାନେ, ଅଣ୍ଡା ସବୁ ସମୟରେ ସବୁବେଳେ ଇଜିଲି ପ୍ରତ୍ୟେକଟି ଜାଗାରେ ମିଳିଯାଇଥାଏ ଆଉ ବହୁତ କମ୍ ମୂଲ୍ୟ ହୋଇଥିବାରୁ ଏହା ଉଭୟ ଧନୀ ଆଉ ଗରିବମାନଙ୍କର ସୁଖ ଦୁଃଖର ସାଥୀ ହେଇଥାଏ। ତେଣୁ ଯଦି ଏଇ ଅଣ୍ଡାରେ ଆମେ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ବନେଇକି ଖାଇଦେବା, ତାଠୁ ଭଳି ଆଉ ଖୁସି କ'ଣ ହେଇପାରେ? ଇଏ ତ ପୁରା सोने पे सुहागा ହେଇଯିବ। ତ ସାଙ୍ଗମାନେ, ବେଶୀ ଡେରି କରିବାନି, କାରଣ ମୁଁ ଆଜି ଆପଣଙ୍କ ଆଗରେ ପ୍ରସ୍ତୁତ କରିବି ଅଣ୍ଡାର କିଛି ନୂଆ ନୂଆ ଆଇଟମ୍ ଆଉ ପ୍ରତ୍ୟେକଟି ଆଇଟମ୍ କିଛି ନୂଆ ସ୍ୱାଦ ଦେଉଥିବାର ଗୋଟିଏ ଥାଳି। ସାଙ୍ଗମାନେ, ଆପଣଙ୍କୁ ଯଦି ଆଜିର ଥାଳିର ରେସିପିଟି ଭଲ ଲାଗିଲା ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଯଦି ଆଜିର ଥାଳିରେ ପ୍ରସ୍ତୁତ କରାଯାଇଥିବା ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗିଲା, ସବୁଠାରୁ ପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ କମେଣ୍ଟ ବକ୍ସରେ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। କାରଣ ଆପଣମାନଙ୍କର ଲାଇକ୍, ଆପଣମାନଙ୍କର କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ ବନେଇବାର ଇନ୍ସପିରେସନ୍ ମିଳିବ, ମୋଟିଭେସନ୍ ମିଳିବ। ତେବେ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଘରକୁ ଯିବା, ଅଣ୍ଡାର ବହୁତ ନୂଆ ନୂଆ ଆଇଟମ୍ ବନେଇବା ଷ୍ଟାର୍ଟ କରିବା।
ସବୁଠାରୁ ପ୍ରଥମେ ଆମେ ବନେଇବା ଅଣ୍ଡା କରି ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲର। ଏଠି ମୁଁ ଚାରିଟା ଅଣ୍ଡା ନେଇଛି ଏବଂ ତାକୁ ମଝିରୁ ମଝିରୁ ଏମିତି କାଟି ଦେଉଛି, ଯାହାଫଳରେ ଅଣ୍ଡା ଭିତରେ ଆମର ମସଲା ବହୁତ ଭଲରେ ପଶିପାରିବ ଏବଂ ଆମର ଅଣ୍ଡା ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଏଠାରେ କିଛି ଗୁଣ୍ଡ ମସଲା ନେବି। ଗୁଣ୍ଡ ମସଲାରେ ନେଉଛି ଅଳ୍ପ ଟିକେ ହଳଦୀ ପାଉଡ଼ର, ଟିକେ ଗରମ ମସଲା ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର ଏବଂ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ ଲୁଣ ନେଉଛି। ଆଉ ତାକୁ ଟିକେ ଭଲରେ ସବୁ ଏକାଠି ଅଣ୍ଡାରେ ଲାଖିକି ରହିବା ପାଇଁ ଏଥିରେ ଅଳ୍ପ ଟିକେ ତେଲ ନେଇଯାଉଛି ଏବଂ ସମସ୍ତଙ୍କୁ ଭଲରେ ଗୋଳେଇ ଦେଇକି ଜଷ୍ଟ ତାକୁ 10-15 ମିନିଟ୍ ମୁଁ ତାକୁ ରଖିନେବି। ଏବେ ଅଣ୍ଡା ମସଲାର ଗ୍ରେଭି ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଗଲି, 8-10 କଲା ରସୁଣ ନେଇଗଲି, ଅଳ୍ପ ଛୋଟ ଅଦା ଖଣ୍ଡେ ନେଇଗଲି, 5-6ଟା କାଜୁ ନେଇଗଲି ଏବଂ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ତାର ବ୍ରାଉନ୍ ଓନିଅନ୍ ବନେଇ ନେଇଛି, ତାକୁ ନେଇଗଲି ଏବଂ ମୁଠେ ହେବ ଧନିଆ ପତ୍ର ନେଇଗଲି। ଧନିଆ ପତ୍ର ପକାଇଲେ ସେ ଯେଉଁ ଷ୍ଟାଇଲର ମୁଁ ବନେଇବି ଅଣ୍ଡା ମସଲା, ବହୁତ ହି ଟେଷ୍ଟି ଲାଗିବ। ସବୁକୁ ନେଇକି ଅଳ୍ପ ଟିକେ ପାଣି ଦେଇକି ତାର ଦେଖନ୍ତୁ ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେଲି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଅଣ୍ଡା ଗୁଡ଼ାକ ଟିକେ ତେଲରେ ଭାଜି ନେବା। ସେଇଥିଲାଗି ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ନେଇଯାଇଥିଲି। ତେଲ ବହୁତ ଭଲରେ ଗରମ ହେଇଗଲାଣି। ଅଣ୍ଡା ଗୁଡ଼ିକ ନେଇଯାଉଛି ଏବଂ ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏ କିମ୍ବା ଅଣ୍ଡା ଉପରେ ଟିକେ ବ୍ରାଉନ୍ କଲର୍ ପ୍ୟାଚ୍ ପ୍ୟାଚ୍ ପଡ଼ିଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ଅଣ୍ଡାରେ ଆମର ବ୍ରାଉନ୍ କଲର୍ ଅଳ୍ପ ଟିକେ ଟିକେ ପ୍ୟାଚ୍ ପଡ଼ିଯାଇଛି। ତାକୁ ବେଶୀ ଭାଜିବେନି, ନହେଲେ ଅଣ୍ଡା ଗୁଡ଼ାକ ଆମର ରବର ପରି ଟାଣ ହେଇଯିବ। ଏବେ ମୁଁ ଅଣ୍ଡା ଗୁଡ଼ିକ ବାହାର କରିନେଉଛି। ଏଥିରେ ଯେତିକି ତେଲ ଅଛି, ସେଇଥିରେ ମୁଁ ହୋଟେଲ ଷ୍ଟାଇଲ୍ ବା ରେଷ୍ଟୁରାଣ୍ଟ ଷ୍ଟାଇଲର ରିଚ୍ କ୍ରିମି ଅଣ୍ଡା କରି ବନେଇ ନେବି। ସେଥିପାଇଁ ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଯାଉଛି। ଗୋଟା ଗରମ ମସଲା ଗୋଟେ ନେଇଛି ତେଜପତ୍ର, ଖଣ୍ଡେ ଡାଲଚିନି ନେଇଗଲି, 2ଟା ଗୁଜୁରାତି ନେଇଗଲି ଏବଂ ଅଳ୍ପ ଟିକେ ଗୋଟା ଜିରା ନେଇକି ତାକୁ ଟିକେ ଭାଜି ନେଲି। ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ସବୁ ପେଷ୍ଟ ରଖିନେଇଥିଲି, ତାକୁ ହେଉଛି ମୁଁ ନେଇଯାଉଛି। ତାପରେ ମସଲାକୁ ଆମେ ଅଳ୍ପ କିଛି ସମୟ ଜଷ୍ଟ ଆମେ ଭାଜି ନେବା। ମସଲା ଦେଖନ୍ତୁ, ବହୁତ ବଢ଼ିଆରେ ଭାଜି ହେଇଯାଇଛି। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରେଟ୍ କରିକି ନେଇକି ତାର ଚୋପାଟା ବାହାର କରିଦେଇଛି। ଆପଣ ଚାହିଁଲେ ଟମାଟୋକୁ ଛୋଟ ଛୋଟ ପିସ୍ କରିକି ନେଇପାରିବେ କିମ୍ବା ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପ୍ୟୁରି ବନେଇ ପାରିବେ। ଜଲ୍ଦି ସଫ୍ଟ ହେବା ପାଇଁ ଏଥିରେ ଅଳ୍ପ ଟିକେ ଜଷ୍ଟ ଲୁଣ ନେଇଯାଉଛି। ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆରେ ଭାଜି ହେଇଯାଇଛି ଆଉ ଟମାଟୋ ପୁରା ମସଲା ସହିତ ମିଶି ଯାଇଛି। ଏବେ ମୁଁ କିଛି ଗୁଣ୍ଡ ମସଲା ନେଉଛି। ଗୁଣ୍ଡ ମସଲାରେ ଫାଷ୍ଟ ମୁଁ ନେଇଛି କଲର୍ ପାଇଁ ଏଠି ଗୋଟେ ସ୍ପୁନ୍ ପାଖାପାଖି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ତାପରେ ଏଠି ଅଧା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ନେଲି। ତାପରେ ମୁଁ ଏଠି ହାଫ୍ ସ୍ପୁନ୍ ନେଲି ଧନିଆ ପାଉଡ଼ର ନେଲି। ଜିରା ପାଉଡ଼ର ନେବାନି, କାରଣ ଜିରା ପାଉଡ଼ର ଆମେ ଯେତେବେଳେ ଅଣ୍ଡା ମ୍ୟାରିନେଟ୍ କରିଥିଲେ, ସେଥିରେ ଆମେ ଜିରା ପାଉଡ଼ର ଆଡ଼୍ କରିଥିଲେ। ତାପରେ ଏଠି ନେଇଗଲି ଅଳ୍ପ ଟିକେ ଗରମ ମସଲା ନେଇଗଲି। ମସଲା ନ ପଡ଼ିବା ପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ନେଇଗଲି। ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଦେଇଦେଲି। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଆମେ ମସଲାକୁ ଟିକେ ଭାଜି ନେବା। ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ସେ ଭାଜି ହେଇଯାଇଛି ଆଉ ମସଲାର ତେଲ ଅଲଗା ହେଇଗଲାଣି। ଏଇ ସମୟରେ ଆମେ ଯେଉଁ ଭାଜିକି ଅଣ୍ଡା ରଖିଥିଲେ, ତାକୁ ନେଇଯିବା। ତାକୁ ମସଲାରେ ଟିକେ ଜଷ୍ଟ ଏପଟ ଏପଟ କରିଦେବା, ଯେମିତି ଆମେ ଯେଉଁ ଅଣ୍ଡା ଭିତରେ ମସଲାଟା ଭଲରେ ପଶିଯିବ। ତାପରେ ଆମେ ଯେତିକି ଗ୍ରେଭି ରଖିବା, ସେଇ ଅନୁସାରେ ଆମେ ପାଣି ଦେଇଦେବା। ଗ୍ରେଭି ମୁଁ ଏତେ ବେଶୀ ପତଳା ରଖିବିନି କି ବେଶୀ ମାନେ କମ୍ ରଖିବିନି, ମିଡ଼ିୟମ୍ ସାଇଜ୍ର ମୁଁ ଗ୍ରେଭି ରଖିବି। ସେଇ ଅନୁସାରେ ମୁଁ ଏଥିରେ ପାଣି ଦେଇଦେଉଛି ଏବଂ ତାକୁ ଅଳ୍ପ ସମୟ ଫୁଟିବାକୁ ଛାଡ଼ିଦେବି। ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଣ୍ଡା କରି ବନିକି ରେଡ଼ି ହେଇଗଲା। ଏବେ ଲାଷ୍ଟରେ ଟିକେ ଧନିଆ ପତ୍ର ସେଥିରେ ପକାଇ ନେବା। ବନିଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ରିଚ୍ କ୍ରିମି ଅଣ୍ଡା କରି। ଏବେ ଆମେ ଷ୍ଟ୍ରିଟ୍ ଷ୍ଟାଇଲ୍ ତାୱା ଅଣ୍ଡା ଫ୍ରାଏ ବନେଇବା। ସେଇଥିଲାଗି ମୁଁ ଗୋଟେ ତାୱା ନେଇଯାଇଛି। ସେଥିରେ ମୁଁ ନେଇଯାଇଛି 6ଟା ଅଣ୍ଡା ନେଇଯାଇଛି। ତାର ମଝିରୁ ମୁଁ କାଟି ଦେଇଛି, ଦୁଇ ଖଣ୍ଡ କରିଦେଇଛି। ତାକୁ ଆମେ ତାୱାରେ ହେଉଛି ଭାଜି ନେବା ଟିକେ ବ୍ରାଉନ୍ କଲର୍ ହେଲା ଯାଏ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଅଣ୍ଡା ମୋର ଏଠି ବ୍ରାଉନ୍ କଲର୍ ହେଇଯାଇଛି, ମାନେ ଅଣ୍ଡା ଉପରେ ବ୍ରାଉନ୍ କଲର୍ ଟିକେ ପ୍ୟାଚ୍ ଟାଇପ୍ର ହେଇଯାଇଛି। ଏବେ ମୁଁ ଅଣ୍ଡା ଗୁଡ଼ିକ ତାୱାରୁ ବାହାର କରିନେବି। ଯେହେତୁ ଆମେ ତାୱା ଅଣ୍ଡା ଫ୍ରାଏ ବନେଇବା, ତେଣୁ ଆମେ ତାୱାରେ ଅଣ୍ଡା ଫ୍ରାଏ କରିବା। ତେଣୁ ସେଥିରେ ଆଉ ଟିକେ ତେଲ ଯେତିକି ବଳି ଯାଇଥିଲା, ସେଥିରେ ମୁଁ ଅଳ୍ପ ଟିକେ ଗୋଟା ଜିରା ନେଇଗଲି, ତାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଏକଦମ ଚୁନଚୁନା କରିକି କାଟି ଦେଇଥିଲି, ତାକୁ ଟିକେ ନେଇଗଲି। ପିଆଜ ଟିକେ ଏଠି ଅଧିକ ନେବେ। ତାପରେ ଏଠି ଛୋଟ ଛୋଟ ଧନିଆ ପତ୍ର କିଛି ନେଇଯାଇଛି। ତାପରେ ଏଠି ମୁଁ ପାଖାପାଖି ଗୋଟେ ସ୍ପୁନ୍ ପାଖାପାଖି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା ନେଇଯାଇଛି। ମୁଁ ଏଠି ଅଳ୍ପ କଞ୍ଚା ଲଙ୍କା ୟୁଜ୍ କରିଛି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କଞ୍ଚା ଲଙ୍କାର ପରିମାଣ ଅଧିକ କିମ୍ବା କମ୍ କରିପାରିବେ। ତାକୁ ତାପରେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ, ଅଦା, ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ସେଥିରେ ମୁଁ କିଛି ଗୁଣ୍ଡ ମସଲା ନେଇଯାଉଛି। ଗୁଣ୍ଡ ମସଲାରେ ଟିକେ ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ ନେଇଯାଉଛି ଚାଟ୍ ମସଲା ପାଉଡ଼ର। ମାନେ ଆମର ଟିକେ ତାୱା ଅଣ୍ଡାଟା ଟିକେ ଚଟପଟା ହେବା ପାଇଁ ମୁଁ ଏଥିରେ ଟିକେ ନେଇଯାଇଛି, ଚାଟ୍ ମସଲା ନେଇଯାଇଛି। କିନ୍ତୁ ଏଇଟା ଅପସନାଲ୍, ଆପଣ ଚାହିଁଲେ ତାକୁ ନ ନେଲେ ମଧ୍ୟ ଚଳିବ। ତାପରେ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆଉ ଟିକେ ସମୟ ମସଲାକୁ ଟିକେ ଭାଜି ନେଉଛି ଏବଂ ମସଲାଟା ଅଣ୍ଡାରେ ଲାଗିବା ପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ସମୟ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ମସଲା ଆମର ପୁରା ପରଫେକ୍ଟଲି ଭାଜି ହେଇଯାଇଛି। ଏବେ ଆମେ ଅଣ୍ଡା ଖଣ୍ଡ ଗୁଡ଼ିକ ଯେଉଁ ଭାଜିକି ରଖିଥିଲେ, ଏଥିରେ ନେଇଯିବା। ଏବେ ନେଇଗଲି ଅଳ୍ପ ଟିକେ ଧନିଆ ପତ୍ର। ତାପରେ ମସଲାକୁ ଅଣ୍ଡାରେ ଟିକେ ଏପଟ ଏପଟ କରିଦେବା, ଜଷ୍ଟ ଗୋଟେ ମିନିଟ୍ ଏପଟ ଏପଟ କରିଦେବା। ତାପରେ ଆମର ଅଣ୍ଡା ତାୱା ଫ୍ରାଏ ରେଡ଼ି ହେଇଯିବ। ସାଙ୍ଗମାନେ, ରେଡ଼ି ହେଇଗଲା ଆମର ୟାମି ୟାମି ଷ୍ଟ୍ରିଟ୍ ଷ୍ଟାଇଲ୍ ତାୱା ଅଣ୍ଡା ଫ୍ରାଏ। ଏବେ ଆମେ ବନେଇବା କମ୍ ସମୟରେ ବନିଯାଉଥିବା ଅଣ୍ଡା ପଲାଉ। ସେଇଥିଲାଗି ଗୋଟେ ପ୍ରେସର କୁକର୍ ନେଇଛି। ଏଥିରେ ଅଳ୍ପ ଟିକେ ତେଲ ନେଇଯାଇଛି। ଗୋଟେ ତେଜପତ୍ର ସେଥିରେ ପକେଇ ନେଲି, ଗୋଟେ ଛୋଟ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, ଅଳ୍ପ ଟିକେ ଜିରାକୁ ନେଇକି ତାକୁ ଫୁଟେଇ ନେଉଛି। ତାପରେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି ଏବଂ ତାକୁ ବ୍ରାଉନ୍ କଲର୍ ହେଲା ଯାଏ ଟିକେ ଭାଜି ନେବି। ତାପରେ ମୁଁ ଯେଉଁ ପଲାଉ ବନେଇବି, ସେଇଟା ବହୁତ ଟେଷ୍ଟ କରିବା ପାଇଁ ମୁଁ ଏଠି ଗୋଟେ ସ୍ପୁନ୍ ପାଖାପାଖି ଧନିଆ ଆଉ ପୋଦିନା ପତ୍ରର ଚଟଣି ନେଇଯାଇଛି। ଏମିତି ଆପଣ ବନାନ୍ତୁ, ଦେଖିବେ ଆପଣଙ୍କର ପଲାଉ ବହୁତ ହି ଟେଷ୍ଟି ଲାଗିବ। ତାକୁ ଟିକେ ସମୟ ଭାଜି ନେଉଛି। ତାପରେ ମୁଁ ଏଥିରେ କିଛି ଗୁଣ୍ଡ ମସଲା ନେଉଛି। ଗୁଣ୍ଡ ମସଲାରେ ନେଇଗଲି ହାଫ୍ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର। ମସଲା ନ ପଡ଼ିବା ପାଇଁ ଅଳ୍ପ ଟିକେ ପାଣି ନେଇଗଲି ଏବଂ ମସଲାକୁ ଟିକେ ଆମେ ଭାଜି ନେବା। ମସଲା ଆମର ଭଲରେ ଭାଜି ହେଇଗଲାଣି। ଏବେ ଆମେ ଗୋଟେ ବଡ଼ ସାଇଜର ଟମାଟୋକୁ ଏମିତି ବଡ଼ ବଡ଼ ପିସ୍ କରିକି ତାକୁ ନେଇଗଲି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଗଲି। ତାକୁ ଟିକେ ଆମେ ମସଲାରେ ଭାଜି ନେବା।
ତାପରେ ମୁଁ ଏଠି ଚାଉଳ ନେଇଗଲି। ଚାଉଳକୁ ମୁଁ ବତୁରେଇକି ରଖିନଥିଲି, ଜଷ୍ଟ ତାକୁ ପାଣିରେ 2ଥର ଧୋଇ ନେଇଥିଲି। ତାପରେ ହେଉଛି ଚାଉଳ ନେଇକି ମସଲାରେ ଆମେ ଚାଉଳକୁ ଟିକେ ଗୋଳେଇ ନେବା। ଏବେ ମୁଁ ଯେତିକି ଚାଉଳ ନେଇଥିଲି ତାର ଡବଲ ପାଣି ନେଇଗଲି ଏବଂ ଯେଉଁ ଅଣ୍ଡା ଖଣ୍ଡ ଭାଜିକି ରଖିଥିଲି ସେଥିରୁ କିଛି ନେଇଗଲି ଏବଂ ସବୁକୁ ଭଲରେ ଧୀରେ ଧୀରେ କରିକି ଗୋଳେଇ ନେଉଛି। ତାପରେ ସେଥିରେ କିଛି ଧନିଆ ପତ୍ର ପକାଇ ଦେଇକି ତାକୁ ମଧ୍ୟ ଗୋଳେଇ ନେବି। ତାପରେ ପ୍ରେସର କୁକର କଭର ବନ୍ଦ କରିକି ଗୋଟେ ହୁଇସିଲ୍ ଦେଇକି ତାକୁ ଆପେ ଆପେ ଥଣ୍ଡା ହେବାକୁ ଛାଡ଼ିଦେବି। ଏବେ ଆମେ ବନେଇବା ଅଣ୍ଡା କଟଲେଟ୍। ସେଇଥିପାଇଁ ମୁଁ 2ଟା ସିଝା ଅଣ୍ଡା ନେଉଛି ଏବଂ ତାକୁ ଗ୍ରେଟରରେ ଗ୍ରେଟ୍ କରି ନେଉଛି। ଏବେ ଦେଖନ୍ତୁ, 2ଟାକ ଅଣ୍ଡାକୁ ମୁଁ ଗ୍ରେଟ୍ କରି ନେଇଛି। ଏବେ ସେଥିରେ ଗୋଟେ ସ୍ପୁନ୍ ପାଖାପାଖି ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ନେଇଯାଇଛି। ହାଫ୍ ସ୍ପୁନ୍ ପାଖାପାଖି ଗରମ ମସଲା, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଅଳ୍ପ ଟିକେ ଅଧିକ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଅଳ୍ପ ଟିକେ ଧନିଆ ପତ୍ର, ଗୋଟେ ସିଝା ଆଳୁ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ ସୁଜି, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଏବଂ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ତାକୁ ନେଇଗଲି ଏବଂ ସବୁକୁ ଭଲରେ ମୁଁ ଗୋଳେଇ ନେବି, ଚକଟି ନେବି। ତାପରେ ଏଇ ମିକ୍ସଚରକୁ ଆମେ ହାତରେ ଅଳ୍ପ ଅଳ୍ପ ନେଇକି ତାକୁ ମନପସନ୍ଦର ସେପ୍ ଦେଇଦେବା। ମୁଁ ଏଠି ଗୋଲ ସେପ୍ର କଟଲେଟ୍ ସାଇଜ୍ର ମୁଁ ବନେଇ ନେଉଛି। ଏମିତି କରିକି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ମୁଁ କଟଲେଟ୍ ସାଇଜ୍ର ବନେଇ ନେଲି। ତାପରେ ଏଇ କଟଲେଟ୍ ଗୁଡ଼ିକୁ ମୁଁ ଟିକେ ଜଷ୍ଟ ତାୱାରେ ଅଧିକ ତେଲ ଦେଇକି ଦୁଇ ପଟ ସାଇଡ଼୍ରୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ତାକୁ ମୁଁ ଭାଜି ନେବି। ଆପଣ ଚାହିଁଲେ ତାକୁ ମଧ୍ୟ ଛାଣି ପାରିବେ, କାରଣ ଏଥିରେ ଯେଉଁ ଦିଆହେଇଛି ସିଝା ଆଳୁ, କର୍ଣ୍ଣଫ୍ଲୋର୍ ଆଉ ସୁଜି ଦିଆହେଇଛି, ଛାଣିଲେ ମଧ୍ୟ ଏଇଟା ଖୋଲିଯିବନି। ଗୋଟେ ପଟ ଟିକେ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଆର ପଟକୁ ମୁଁ ଲେଉଟେଇ ନେଉଛି। ତ ସାଙ୍ଗମାନେ, ବନିଗଲା ଆମର ଅଣ୍ଡା କଟଲେଟ୍। ବାହାରୁ ଏକଦମ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ। ଏବେ ଆମେ ବନେଇବା ଏକଦମ ସଫ୍ଟ ଫ୍ଲଫି ଅଣ୍ଡା ଆମ୍ଲେଟ୍ ବନେଇବା। ସେଥିପାଇଁ ମୁଁ 3ଟା ଅଣ୍ଡା ନେଇଯାଇଛି ଏବଂ ସେଥିରେ ଟିକେ ଲୁଣ ନେଇଗଲି। ଏବେ ମୁଁ ବନେଇବି ଏକଦମ ଫ୍ଲଫି ଅଣ୍ଡା ଆମ୍ଲେଟ୍ ବନେଇବି। ସେଇଥିଲାଗି ମୁଁ ଗୋଟେ ଇଲେକ୍ଟ୍ରିକ୍ ବ୍ଲେଣ୍ଡର ନେଇଛି। ଆପଣଙ୍କ ପାଖରେ ଯଦି ଇଲେକ୍ଟ୍ରିକ୍ ବ୍ଲେଣ୍ଡର ନଥିବ, ତା ବଦଳରେ ହ୍ୟାଣ୍ଡ ବ୍ଲେଣ୍ଡର କିମ୍ବା ସ୍ପୁନରେ ମଧ୍ୟ ଆପଣ ଅଣ୍ଡାକୁ ପୁରା ବିଟ୍ କରିପାରିବେ, କିନ୍ତୁ ସେଥିରେ ଟିକେ ଅଧିକ ଟାଇମ୍ ଲାଗେ ନା। ତ ମୋ ପାଖରେ ଇଲେକ୍ଟ୍ରିକ୍ ବ୍ଲେଣ୍ଡର ଥିଲା, ତା ସାହାଯ୍ୟରେ ମୁଁ ଏକଦମ ଫ୍ଲଫି ଅଣ୍ଡା ଆମ୍ଲେଟ୍ ବହୁତ ଜଲ୍ଦି ମୁଁ ବନେଇ ନେବି। ଏବେ ମୁଁ ତାକୁ ବିଟ୍ କରି ନେଉଛି ଏବଂ ଦେଖନ୍ତୁ, ପୁରା କ୍ରିମ୍ ଭଳିଆ ସେ ଯେମିତି ଟିକେ ହେଇଯିବ, ପୁରା କ୍ରିମି କ୍ରିମି ଭଳିଆ ଦିଶିବ, ସେତେବେଳେ ଯାଇକି ମୁଁ ଅଣ୍ଡା ଆମ୍ଲେଟ୍ ବନେଇ ନେବି। ତ ଏବେ ଦେଖନ୍ତୁ, ଆମର ଅଣ୍ଡାର ଲୁକ୍ସକୁ ପୁରା କ୍ରିମ୍ ଭଳିଆ ଦିଶୁଛି ନା? ଆଉ ପୁରା ଦେଖନ୍ତୁ, ଡବଲ୍ ଟ୍ରିପୁଲ୍ ଚାରି ଗୁଣା ହେଇଗଲାଣି। ଏବେ ଚାଲନ୍ତୁ, ଏଥିରେ ଆମେ ବନେଇନେବା ଫ୍ଲଫିସା ଅଣ୍ଡା ଆମ୍ଲେଟ୍। ତ ଏଠି ମୁଁ ଗୋଟେ ତାୱା ନେଇଯାଇଛି, ସେଥିରେ ଅଳ୍ପ ଟିକେ ତେଲ ନେଇକି ପୁରା ଗରମ କରିଦେଇଛି। ସେଥିରେ ସେ ଅଣ୍ଡା ଗୁଡ଼ାକ ନେଇଗଲି। ଦେଖନ୍ତୁ, ପୁରା କ୍ରିମ୍ ଟାଇପ୍ର ଦେଖନ୍ତୁ କେମିତି ହେଇକି ରହୁଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତ ସାଙ୍ଗମାନେ, ଦେଖନ୍ତୁ କେମିତି ଆମର ଅଣ୍ଡା ଆମ୍ଲେଟ୍ ପୁରା ଫୁଲି ଯାଇଛି। ଏବେ ତାକୁ ଆମେ ଲେଉଟେଇ ଦେବା। ତ ସାଙ୍ଗମାନେ, ଦେଖନ୍ତୁ କେତେ ମୋଟା ଆଉ କେତେ ଫ୍ଲଫି ହେଇଛି ଆମର ଅଣ୍ଡା ଆମ୍ଲେଟ୍। ଏବେ ମୁଁ ବନେଇବି ଅଣ୍ଡା ପୁଡ଼ିଂ। ଅଣ୍ଡା ପୁଡ଼ିଂ ବନେଇବା ପାଇଁ ଏଠି ମୁଁ 2 ସ୍ପୁନ୍ ନେଇଗଲି କଷ୍ଟାର୍ଡ଼ ପାଉଡ଼ର ନେଇଗଲି। ଗୋଟେ କପ୍ ବା 200 ml କ୍ଷୀର ମୁଁ ଏଠି ନେଇଗଲି। ଆଗ ଅଳ୍ପ ଟିକେ କ୍ଷୀର ନେଇକି ମୁଁ କଷ୍ଟାର୍ଡ଼ ପାଉଡ଼ରରେ କ୍ଷୀରକୁ ଭଲରେ ମିକ୍ସ କରିଦେଲି, କାରଣ ଏକାଥରେ ଯଦି ଅଧିକ କ୍ଷୀର ନେବା, ଆମର କଷ୍ଟାର୍ଡ଼ ପାଉଡ଼ରରେ ମିଣ୍ଡା ରହିଯିବ। ତାକୁ ଭଲରେ ମୁଁ ମିକ୍ସ କରି ନେଉଛି। ତାପରେ ଆଉ ସବୁତକ କ୍ଷୀର ମୁଁ ଢାଳି ନେଉଛି। ଫ୍ଲେଭର ପାଇଁ ମୁଁ ଏଠି ଅଳ୍ପ ଟିକେ ଭାନିଲା ଏସେନ୍ସ ନେଉଛି ଏବଂ ତାକୁ ମିଶାଇ ନେଉଛି। ତାପରେ ମୁଁ ଏଠାରେ ଗୋଟେ ଅଣ୍ଡା ନେଉଛି ଏବଂ ତାକୁ ସବୁକୁ ଭଲରେ ମିଶାଇ ନେବି ଏବଂ ମିଶ୍ରଣରେ କିଛି ମିଣ୍ଡା ନ ରହିବା ପାଇଁ ତାକୁ ଟିକେ ଚା ଛଣାରେ ଛାଣି ନେଉଛି। ଏବେ ମୁଁ ଚିନିକୁ ଟିକେ କାରାମେଲାଇଜ୍ କରିବି। ଆମେ କାରାମେଲାଇଜ୍ ସୁଗାର ଯଦି ଆମେ ଦେବା ଅଣ୍ଡା ପୁଡ଼ିଂରେ, ଆମର ଅଣ୍ଡା ପୁଡ଼ିଂର ଲୁକ୍ସ ବହୁତ ହି ବଢ଼ିଆ ଆସିବ। ସେଥିପାଇଁ ମୁଁ ନେଇଗଲି, ଗ୍ୟାସ୍ ଅନ୍ କରିକି ତା ଉପରେ ଗୋଟେ କଢ଼େଇ ରଖିଦେଲି ଏବଂ ଅଳ୍ପ ଟିକେ ସେଥିରେ ଚିନି ନେଇଗଲି ଏବଂ ଅଳ୍ପ ଜଷ୍ଟ ଟିକେ ସେଥିରେ ପାଣି ଦେଇ ଦେଇକି ତାକୁ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଟିକେ ଆମେ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଚିନି ଦେଖନ୍ତୁ ଆମର କାରାମେଲାଇଜ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏଇ ଜାଗାଟାରେ ମୁଁ ଅଣ୍ଡା ପୁଡ଼ିଂ କରିବି। ସେଇଥିରେ ମୁଁ ଯେଉଁ କାରାମେଲାଇଜ୍ କରିକି ଚିନି ରଖିଥିଲି, ତାକୁ ଏଇଥିରେ ଢାଳି ଦେଉଛି। ତାପରେ ଯେଉଁ ମିଶ୍ରଣ ମୁଁ ରଖିଥିଲି, ତାକୁ ମୁଁ ଏଇଥିରେ ନେଇଗଲି। ତାପରେ ତାକୁ ଗୋଟେ ସିଲଭର ଫଏଲରେ କଭର୍ କରିଦେଲି, ଯାହାଫଳରେ ଆ ଭିତରେ ଆଉ ପାଣି ପଶିବନି। ଯେହେତୁ ଅଣ୍ଡା ପୁଡ଼ିଂ ମୁଁ ଷ୍ଟିମ୍ ଦେଇକି କରିବି, ସେଇଥିଲାଗି ମୁଁ ଏମିତି ଗୋଟେ କଡ଼େଇ ନେଇଗଲି। ତା ଉପରେ ମୋର ଏମିତି ଗୋଟେ ଷ୍ଟାଣ୍ଡ ଥିଲା, ତା ଉପରେ ରଖିଦେଉଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥିବ, ଗିନା ଆଉ ପ୍ଲେଟ୍ ଯାହା ଥିବ, ତାକୁ ସାଇଜ୍ ହେଲା ଭଳିଆ ତାକୁ ରଖିନେବେ। ଏବଂ ଏଥିରେ ପାଣି ମୁଁ ଦେଇଦେଉଛି, କଭର୍ କରିକି ତା ଉପରେ ରଖିନେଉଛି ସେଇ ଜାଗାଟା ଯେଉଁଥିରେ ମୁଁ ଅଣ୍ଡାର ସବୁ ମିଶ୍ରଣ ରଖିଛି। ତାପରେ ତାକୁ କଭର୍ କରିକି ମୁଁ ଛାଡ଼ି ଦେଉଛି।
ପାଖାପାଖି ଅଧଘଣ୍ଟେ ପରେ ମୁଁ ତାକୁ ବାହାର କରି ନେଇଛି। ଦେଖନ୍ତୁ, ତାର କଭର ବାହାର କରିଦେଲି। ଟିକେ ହେଲେ ବି ପାଣି ପଶିନି, କାରଣ ମୁଁ ସିଲଭର ଫଏଲରେ ତାକୁ କଭର କରିଦେଇଥିଲି। ଦେଖନ୍ତୁ, କେତେ ସଫ୍ଟ ଦିଶୁଛି। ଏ ପୁରା ଥଣ୍ଡା ହେଇଯାଇଛି। ଏବେ ତାକୁ ବାହାର କରିକି ସର୍ଭ କରିବାକୁ ରେଡ଼ି କରିନେବା। ଏବେ ବି ପ୍ରେସର କୁକର୍ ଆମର ଆପେ ଆପେ ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ଆମର ଅଣ୍ଡା ପଲାଉର ଲୁକ୍ସ କେତେ ସୁନ୍ଦର ଆଉ କଲରଫୁଲ୍ ଦିଶୁଛି ନା? ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ସର୍ଭ କରିନେବା ସବୁକୁ। ଏଥିରେ ବନାଯାଇ ପ୍ରତ୍ୟେକଟି ରେସିପି ବହୁତ ୟୁନିକ୍ ଆଉ ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ବନି। ଆପଣ ଅଣ୍ଡା ଥାଳି ବନାନ୍ତୁ କି ବନାନ୍ତୁ, ଏଇ ଥାଳିରୁ କୌଣସି ରେସିପି ବନାନ୍ତୁ ଏବଂ ଏହାର ମଜା। ଆଉ ଆପଣମାନଙ୍କୁ ଆଜିର ଥାଳି ରେସିପି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସ ଜଣାନ୍ତୁ। ଆଜିର ଭିଡ଼ିଓଟି ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ଏପିସୋଡ଼, ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ସକାଳ ସହିତ। ସେତେବେଳେ ଯାଏ ନମସ୍କାର ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ। Bye bye, take care, love you.